ଭ୍ଲଗ 103। ତ କାଲି ଆମ ଗୁଡୁ ଭାଇଙ୍କର ଓଡ଼ିଶୀ ଆଉ କଥକଲି ଡ୍ୟାନ୍ସ ଦେଖିବା ପରେ ଚାଲନ୍ତୁ ଆଉ ଆଜି ବଳକା ବଳିକି ଯାହା ଭିଡ଼ିଓ ଅଛି ଦେଖିକି ସାରିଦେବା। ଆଉ ଚାଲନ୍ତୁ।
तो चलिए शुरू करते हैं।
ହ୍ୟାଲୋ, ଭୋକ ହେଲାଣି, ଆଣି କଣ ଟିକେ ଖାଇବା। ବେଗି ଆଣଲୋ, କେତେ ସମୟ ଲାଗିଗଲା ଆଉ?
कोई तरीका है भीख मांगने का?
ହେଲେ ଏଇଟା କଣ ଚାଲିଛି ଟିକେ କୁହନ୍ତୁ।
ଏଇଟା ଭିଡ଼ିଓ କରି ଛାଡ଼ିବ।
କଣ ଚାଲିଛି?
ହେଲାଣି।
ଛତୁ ଛଣା ଚାଲିଛି। ପକ। ହେଲେ ଆମର ଚୁଲି ପାଖର ଗୋଷ୍ଠୀଟା ତ ଛତୁ ଛଣାରେ ଲାଗିଛନ୍ତି, ଆପଣମାନଙ୍କର ଗୋଷ୍ଠୀଟା କୋଉ କାମରେ ଲାଗିଛି ଟିକେ ଆମର ଅଡିଏନ୍ସ ମାନଙ୍କୁ ଟିକେ ଜଣେଇ ଦିଅନ୍ତୁ।
ଆମେ ଆଳୁ ଛଡ଼ଉଛୁ ଆଉ ଆଳୁ ଛଡ଼େଇଲା ବେଳେ ଆପଣଙ୍କର ଦେହରୁ ସ୍କିନ୍ ବି ଛଡ଼େଇ ଦେବୁ।
ଓ ମାଇ ଗଡ୍! ହେଲେ ଗରମ ଗରମ ଆଳୁ ଛଡ଼େଇବାକୁ ଆପଣଙ୍କୁ କେମିତି ଲାଗୁଛି?
ଗରମ ଗରମ ଆଳୁ ଛଡ଼େଇକି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଗୋଟେ ଗେଟ୍ ଟୁଗେଦର ହେଇଛେ ଆଉ ସାଙ୍ଗମାନଙ୍କ ଭିତରେ, ଖାସ କରି ଆମର ଯୋଉ ଜେଡି ବ୍ଲଗର ଭାଇ ଆଉ ଆମର ଯୋଉ ଦେବ ଭାଇ ଅଛନ୍ତି, ଯିଏକି ଓୟୁଟି
ଯାଙ୍କ ମୁଣ୍ଡରେ ଗୋଟେ କଣ ପତ୍ର ମତ୍ର ଲାଗି ତାଙ୍କ ଘୁଳି ହେଇଗଲାଣି।
ଆମର ବାପି ଭାଇ, ଯିଏକି ଆମର ମେନ୍ ଲିଡର।
ଲିଡର, ମୁଣ୍ଡି ମୁଣ୍ଡି।
ମୁଣ୍ଡି। ଆଉ ବହୁତ ଆମକୁ ଖୁସି ଲାଗୁଛି ଆମେ ଗେଟ୍ ଟୁଗେଦର ହେଇଛୁ।
वाह, क्या एक्टिंग कर रहा है!
ତ ଭାଇ ଓ ଭଉଣୀମାନେ, ଯେମିତିକି ଆପଣ ଦେଖିପାରୁଥିବେ, ଆମର ପୁରା ହୋଲ୍ ଟୁ ହୋଲ୍ ଗ୍ୟାଙ୍ଗ ଲାଗି ପଡ଼ିଛି ଭୋଜିରେ। ଆଉ ମାତ୍ର ଗୋଟେ 2-3 ଘଣ୍ଟାର ଡେରି ପରେ ରେଡି ହେଇଯିବ ଆମର ବଣଭୋଜି, ମାନେ ସରି, ନୂଆ ବର୍ଷ ଭୋଜି। ତ ଚାଲନ୍ତୁ।
3 hours later.
ହଁ, ତ ଏଠି ଆମ ଭାଇମାନେ ଏକଦମ ପୁରା ଚକା ମୁଣ୍ଡ ପକେଇକିରି ବସି ପଡ଼ିଲେଣି ଖାଇବା ପାଇଁ। ବାକି ଏଠି ଆମର ଯୋଉ ଛତୁ ତଡ଼କା ହେଇଥିଲା, ବାପି ଭାଇ କହିଥିଲେ ଯୋଉ ଟାଇପ୍ର, ତ ସେଇ ଛତୁ ତଡ଼କାରେ ଏବେ ଟିକେ ଫିନିସିଂ ଚାଲିଛି। ଆଉ ରହିଲା ଇଏ ଆମର ଦହି ସାଲାଡ଼। ଦହି ସାଲାଡ଼ ପୁରା ଏକଦମ ରେଡ଼ି ହେଇଯାଇଛି। ଆଉ ଇଏ ରହିଲା ଆମର ପୋଡ଼ା ପୋଡ଼ି ପାମ୍ପଡ଼ ଜରି ଭିତରେ ପ୍ୟାକ୍। ବାକି ଏଠି ଗୁଡୁ କ'ଣ କରୁଛୁ? ଏଇଟା କ'ଣ କରୁଛୁ ରେ? ହଉ ଛାଡ଼ ସେ କଥା। ବାକି ଚାଲନ୍ତୁ, ଆମର ସେখানে ଯୋଉଟା ଭୋଜିର ମେନ୍ ଆକର୍ଷଣ ସେଟା ହେଲା ବିରିୟାନୀ। ତ ଏଠି ଭେଜ୍ ବିରିୟାନୀ ରେଡ଼ି ହେଇଯାଇଛି। ଦୁଇଟା ଆମର ଅଲଗା ଅଲଗା ହାଣ୍ଡିରେ କରିବାକୁ ପଡ଼ିଲା, କାରଣ ଟିକେ ଜାଗାର ସର୍ଟେଜ୍ ଥିଲା, ତ ସେଥିପାଇଁ ଏଠି ଦୁଇଟା। ବାକି ଆରିଆଲ ତ ସେଇଟା ଆଗା ଅଛି। ଚାଲନ୍ତୁ। ହଁ, ତ ଏଠି ରହିଲା ଆମର ମେନ୍ ଯୋଉଟା କାମ ଆମର, ମାନେ ଭୋଜି ହେଇସାରିଲା ପରେ ଆମେ ଅଗ୍ନିକୁ କିଛି ଭୋଗ ଦେଇଥାଉ, ଏଇଟା ସେଇଠି ଚାଲିଛି ଏବେ। ବାକି ଚାଲନ୍ତୁ, ଖାଇବା ପାଇଁ ଆମେ ରେଡ଼ି ହେଇଯିବା, ଭୋକ ଲାଗିଲାଣି ପ୍ରବଳ। ଚାଲନ୍ତୁ ଚାଲନ୍ତୁ। ଓହ, କି ଖୁସି! ବେଲେ ଭୋଜି ଯେହେତୁ ହେଇଛି, ଭାଇମାନେ ପୁରା ପ୍ଲେଟ୍ ଫ୍ଲେଟ୍ ଧରିକି ବହି ପଡ଼ିଲାଣି। ବାକି ଚାଲନ୍ତୁ, ମୁଁ ବି କାହିଁକି ଆଉ ଲେଟ୍ କରି, ମୁଁ ହେଲେ ଗୋଟେ ପ୍ଲେଟ୍ ଧରି ବହି ପଡ଼ି, ଗୋଟେ ଜାଗାରେ ଭଲ ଜାଗାରେ ଖୋଜିକି ମୁଁ ହେଲେ ଯାଉଛି ବହି ପଡ଼ି। ବାଡ଼ରେ ବେଗି ବାଡ଼।
A few moments later.
ତ ଏବେ ସବୁ ବାଢ଼ା ହେଇଯାଇଛି, ଟେଷ୍ଟ କରିବା। ଏ ବିରିୟାନୀ ଅବସ୍ଥା, ଆମ ଭାଇମାନେ କରିଛନ୍ତି ବିରିୟାନୀ ୱାର୍ଲଡ କ୍ଲାସ୍। ଆଫ୍ରିକାରୁ ଡାକା ହେଇଛି ବିରିୟାନୀ ମାନେ ଖାଇବାକୁ। ହଁ, ଦିଅ। ସାଲାଡଟା ଗୋଟେ ପ୍ରକାର ଦୁଶୁଛି। ଆଉ ପାମ୍ପଡ଼ ଦେଖିପାରୁଥିବେ, ସେଥିପାଇଁ ମୁଁ ତାକୁ ଦେଇଦେଲି ପାମ୍ପଡ଼ଟା, ମୋର ଗୋରା ଗୋରା ଦିଟା ପାମ୍ପଡ଼। ବାକି ଇଏ ବିରିୟାନୀ ଆମର।
ଆରେ ଗୋରା ଗୋରା ପାମ୍ପଡ଼ କଥା କହୁଛି।
ଇଏ ବିରିୟାନୀ ଆମର, ଟେଷ୍ଟ କରିବା। ବେ ଶଳେ, ବିରିୟାନୀ କରିଥିଲ କେବେ? କିସ ଏଟା ଯାଉ ମାଉ ହେଇକିରି ଅଛି। ତମ ବୋପା କାଳ ହେଲେ କେବେ ବିରିୟାନୀ କରିଥିଲ? ହାଁ, ତମେ କିଏ ଡାକିଲା ବି ବିରିୟାନୀ କରିବ? ସେ ବିରିୟାନୀ କରାଳି କୁଆଡ଼େ ଗଲା? କାଇଁ କୁଆଡ଼େ ଗଲାରେ ସେ ବିରିୟାନୀ କରାଳି? ହାଁ, କେ ଟେଷ୍ଟ! ଗୁଡୁ ଭାଇ, ଗୁଡୁ ଭାଇ, ଟେଷ୍ଟ କଲେ ଟିକେ ଭାତଟା ଆମର। ବାह!
देखा आपने लापरवाही का नतीजा है।
ଆରେ ପକା, ପାଣି ପକା, ପାଣି ପକା, ଯାହା ତ ଅଛି ହେଇଛି ଖାଇବା। ପାଣି ଟିକେ ପକା, ଜୁସ୍ ଟିକେ ପକା। ଗୁଡୁ, ବିରିୟାନୀରେ ତମର ପ୍ରଭୁ ରକ୍ଷା କର। ଭାଇ ଭାଇ, ଜୁସ୍ ଟିକେ ଭାଇ, ଜୁସ୍ ଟିକେ ଭାଇ।
ଜୁସ୍ ଭାଇ, ଜୁସ୍ ଟେ।
ଏଇଠି ନାଇଁ ଭାଇ, ତୁ ଏଠି ସାଇଡରେ ଦେବେ। ତୁ ଏକ ଖାଲି ଝୋଳମୂଳ ଦେଲୁଣୁ, ଫଳମୂଳ କାହିଁ ତୋର? ଏ ମୋର ଜୁସ୍ ଟିକେ, ମୋର ଟିକେ ଜୁସ୍। ବାह, ଏଟା ମତେ ଫଳ ଦେ, ଫଳ ଆଉ ଛତୁ। ୟେସ୍। ତ ଇଏ ଖାଇବା ଆମର ଦେଖିପାରୁଥିବେ ଆପଣ, ଦେଖନ୍ତୁ।
ଆମର ଏଇଟା ଦେ ଭାଇ, ଛତୁଟା ବଢିଆ ହେଇଛି।
ଛତୁଟା ବଢ଼ିଆ ହେଇଛି ନା? ଛତୁଟା ବଢ଼ିଆ ହେଇଛି ନା? ମୋ ପାଟି ତ ଖରାପ, କହିବି କ'ଣ ତତେ। ଛତୁଟା ବଢ଼ିଆ ହେଇଛି, ଛେନା ଗୁଡ଼ୁଟା ବଢ଼ିଆ ହେଇଛି ରେ ପୁଅ। ଭୋଜି କରୁଛି କୋଉଠୁରେ ପୁଅ ଆଇଥିଲୁ ତୁ? ଆରେ ଆମେ କମ୍ପ୍ଲିମେଣ୍ଟ କରିଦଉ। ତ ଏବେ ଆମର ବିରିୟାନୀଟା କିଛି ଏମିତି ହେଇଛି। ଏଇ ବିରିୟାନୀରେ ଆପଣ ଏବେ ଗଣେଶ ତିଆରି କରିବେ ବୋଲେ ହବ। ଆଇରେ ଆଇରେ, ଗଣେଶ ତିଆରି କଲେ ହବ। ତାପରେ ରହିଲା ଆମର ଏ କୋବି। ଏ କୋବି ଏତିକି ପରିମାଣରେ ସିଝିଛି, ମାନେ ମୁଁ କହିଥିଲି ଦେବ ଭାଇକି ଏବେ ଏ କୋବିରେ ଯଦି ମୁଁ ତାଙ୍କ ମୁଣ୍ଡକୁ ମାରି ଫାଟିଯିବ, ସତ କଥା। ତାପରେ ପାମ୍ପଡ଼ ଖାଲି ଦେଖିବାକୁ ଗୋରା ଗୋରା, ମୁଁ ଟିକେ ପାଟିରେ ମାରିଲି, ମୋ ଜିଭ ତଳର ନାକ ଜଳିଗଲା।
ଆହୁରି ହସ।
ନାକ ତଳେ ଯିବ ତ?
ଓ ସରି, ନାକ ତଳରେ ଜିଭ ଜଳିଗଲା ମୋର।
ନାକ ତଳେ ଜିଭ।
ଆଉ ଖାଇବା ତ ନେକ୍ସଟ ଲେଭେଲ ହେଇଛି, ଖାଲି ଟିକେ ଭଲ ହେଇଛି ତ ଏଇ ଯୋଉ ସାଲାଡଟା ଟିକେ।
ଯୋଉଟା ବାପି ଭାଇ।
ଯୋଉଟା ବାପି ଭାଇ, ଆଉ ବାପି ଭାଇ ବିରିୟାନୀଟା ହେଲେ କରିଛନ୍ତି, ଯୋଉଟାରେ ଗଣେଶ ଆମେ ତିଆରି କରୁ ଏବେ। ହଉ, ଜିନ୍ ହେଇଛି ହେଇଛି, ଖାଇବା ଚାଲ। ଦେଖନ୍ତୁ ଭାଇମାନେ, ମୋ ଫୋନଟା ପୁରା କ୍ଲିଅର। ମୋ ହିସାବରେ ଖାଦ୍ୟକୁ କେବେ ହେଲେ ଅପମାନ କରିବାର ଦରକାର ନାହିଁ। ସେ ଯେଉଁ ଟାଇପ୍ର ବି ଖାଇବାକୁ ଲକ୍ଷ୍ମୀ ହିସାବରେ ନେଇକି ଆମେ ସବୁବେଳେ ତାକୁ ଭଲସେ ଖାଇବା ଦରକାର। କିନ୍ତୁ ରିଏଲି ଏମିତିକାର ବିରିୟାନୀ କରିଥିଲ ବି କେବେ? ଶଳା, ଆଠୁ ଭଲ ଆମ ଘରର ସେ ଛୋଟ ପିଲା ଅଛି, ତାକୁ ଦେଲେ ସେ ଘାଟି ଗୋଳେଇ କିଏ ବିସ୍କୁଟ ମିକ୍ସଚର ହେଲେ କରି ଖାଇଦେବ। ତମେ ବିରିୟାନୀ କରୁଛ, ଏ ପ୍ରଭୁ, କ'ଣ କରି ଯାଉ କହିଲେ? ନାଇଁ ରେ ଭାଇ, ମୋ ଦ୍ୱାରା ତ ହେଲାନି। ଆଜି ରାତିରେ ମୁଁ ଭୋକରେ ପଛେ ଶୋଇପଡ଼ିବି, କିନ୍ତୁ ସେଇଠି ବସିକି ଆଉ ମୁଁ ଖାଇପାରିବିନି। ବାକି ଦେଖିପାରୁଥିବେ, ହଣ୍ଡାରେ ଯେମିତି ସେମିତି ବିରିୟାନୀ ଅଛି। ଆରେ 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 ବାह!
क्या सीन है!
ଆପଣଙ୍କର ଭାତ କେମିତି?
ଆପଣଙ୍କୁ କେମିତି ଲାଗୁଛି ଆଜିର ରୋଷେଇଟା? ଟିକେ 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 ସାର୍ କମ୍ପ୍ଲିମେଣ୍ଟ ଦେ। ତାଙ୍କେ ହଣ୍ଡା ଧରି ବଇଲେନି ନା ବୋଧେ ଭାଇ ବିରିୟାନୀର ଅବସ୍ଥାକୁ ଦେଖି ବାୟା ହେଇଗଲେ। ଶାନ୍ତି।
ଆତ୍ମା ଶାନ୍ତି।
ହଁ।
ମନ ଶାନ୍ତି।
ଶାନ୍ତି।
ଶରୀର ଶାନ୍ତି।
ଶରୀର ଶାନ୍ତି।
ମନ୍ତ୍ର ମୁକ୍ତି।
ମନ୍ତ୍ର ମୁକ୍ତି ନା ମୁକ୍ତି?
ମୂତ୍ର ମୁକ୍ତି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ପଳଉଛନ୍ତି କୁଆଡ଼େ? ଆମର ଯୋଉ ଭାଇଟା ବିରିୟାନୀ କରିଥିଲେ, ତାଙ୍କ ତ ପୁରା ନେକ୍ସଟ ଲେଭେଲ କୋମାକୁ ଯାଇଛନ୍ତି। ତାଙ୍କର ଅବସ୍ଥା ଦେଖନ୍ତୁ। ବାह!
वाह, जैसे ही मुंह में लिया आज।
तू समझा? हाँ। नहीं, तू समझा नहीं।
आज ही मुंह में लिया, क्या मुस्कुराहट है।
କୁତ୍ତା। ଖା ରେ ପୁଅ ଆଉ। ତ ଆମେ ତ ଖାଇପାରିଲୁନୁ, କିନ୍ତୁ ଏ ଖାଦ୍ୟ ଗୁଡ଼ାକୁ ଆମେ ଜମାରୁ ବି ୱେଷ୍ଟ ହେବାକୁ ଦେବୁନୁ। ତ ଏସବୁ ଯେତିକି ସବୁ ବଳା ବଳି ଅଛି, ଏସବୁ ଆମେ କୁକୁର ଫୁକୁରକୁ ଦେଖି ଦେଇଦେବୁ, କାରଣ ଏ ତ ଭାତ ଆମ ଦ୍ୱାରା ଆଉ ଯିବନି। ସରି, ଭାତ ନାହିଁ, ବିରିୟାନୀ। ହଁ, ତ ଏବେ ନିଆହବ ପ୍ରତିଶୋଧ। ଅଙ୍ଗାର ହେଇକିରି ଯୋଉ ଜଳିନୁ ସେ ତୋର ବିରିୟାନୀ ଖାଇକିରି। ତ ଯୋଉ ଭାଇ ଆମର ଜଣକ ସ୍ପେଶାଲ ଇଫେକ୍ଟ ଦେଇ ତାଙ୍କର ଯୋଉ ସ୍ପେଶାଲ ବିରିୟାନୀ କରିନଥିଲେ କି, ତାଙ୍କୁ ଏକା ଏଇ ଦାୟିତ୍ୱ ଦିଆହେଇଛି ବାସନ ଫାସନ ମାଜିବାର। ତ ମାଜରେ ଭାଇ, ମାଜି ଚାଲେ।